କାଲି ଆଣିଥିଲୁ ଆମେ, 8ଟାରେ ଆଣିଥିଲୁ। ତାକୁ ଓଭରଡୋଜ୍ ମାନେ ଇଞ୍ଜେକ୍ସନ୍ ଦେଇଦେଲେ, ହିଟ୍ସର ବୋଲି ଦେଲେ, ଆଉ ଗୋଟେ ନିଶାର ଦେଇଦେଲେ। ମୁଁ ଜାଣିକି ଦେଇଛି, 2 ଘଣ୍ଟା ପରେ ସେ ତାର ଚେତା ଫେରିବ ବୋଲି ଦେଇକି ସେ ପଳାଇଲା। ସେ ଆଉ ଡାକିଲାକୁ ଆସିଲାନି। ଆଉ ଯାହାକୁ ଡାକିଲେ ସେ ଖାଲି ସୁଇପର ଆସୁଛନ୍ତି। ଡକ୍ଟର କୁଣ୍ଡୁ ସେ ଦେଇକି ପଠାଇଲା ନର୍ସକୁ। ସେ ନର୍ସ ଗୋଟେ ଦେଲା, ରାଣୀ ବୋଲି ତା ନାଁ, ଦେଇକି ନାଇକି ଆଉ ଓଭରଡୋଜ୍ର ଇଞ୍ଜେକ୍ସନ୍ ଦେଲା। ସେ ଦେଇକି ପଳାଇଲା। ରାନୀ ବୋଲି ନର୍ସ ଥିଲା, ସେ ଦେଇକି ପଳାଇଲା। ଦେଲା ବାଦେ ଆମେ 2 ଘଣ୍ଟା ହେଇଗଲା ଜଗିଲୁ, ଡାକିଲେ ଆସୁନାହାନ୍ତି। ହଁ, ଆସୁଛି ଆସୁଛି କହିଲେ, ଆସିଲା ନାହିଁ। ଆଉ ମଦ ଫଦ ପିଇକି ଆମକୁ ଗାଳି ମଦ କରୁଛି। କହିଲେ ସେ ପୋଲିସ ଡାକିବି, ସିକ୍ୟୁରିଟି ଡାକିବି, ଏମିତି ଅବହେଳା କଥାବାର୍ତ୍ତା କରୁଛି। ଆଉ ଯାହା ଷ୍ଟାଫ୍ ନର୍ସ ଥାଉଛନ୍ତି, ସେମାନେ ଖାଲି ମୋବାଇଲ ଦେଇକି ବୁଲୁଛନ୍ତି, କାମ କିଛି କରୁନାହାନ୍ତି। ଆଉ ଡାକିଲେ ବି ନାକି ସୁଇପର ଗୋଟେ ଆସିକି ସେଲାଇନ୍ କାଢ଼ୁଛନ୍ତି, ତାଙ୍କେ କିଛି ନାହିଁ। ସୁଇପର ମାନେ କ'ଣ ହେଲା କ'ଣ ଦେବାକୁ ଆସୁଛନ୍ତି ମାତ୍ର, କି ନର୍ସ ଆସୁନାହାନ୍ତି କି ଡକ୍ଟର କିଏ ଆସୁନାହିଁ। ଆଉ ସେ ବହୁତ ଭଲ କାମ କରୁନାହିଁ। ଆଉ ଏ ସତ୍ୟ ସତ୍ୟ କାରଣ ଜଣାପଡ଼ୁ। ଆମେ ନିରୀହ ଲୋକ, ଆଦିବାସୀ ଅଞ୍ଚଳ ଲୋକ, ଆମ ଗାଁ ଆମ ଏରିଆରେ ଏମିତି ହେଉଛି ତ ଆଉ ଦୁସରା ଜାଗାରେ ବି ଏମିତି ହୋଇଥାଇପାରେ, ଆମେ ଜାଣିପାରୁଛୁ। ସେଥିଯୋଗୁଁ ଆମକୁ ତୁରନ୍ତ ଏଇ ଜିନିଷଟା ଆମକୁ ସଠିକ୍ କଥା ଆମକୁ ଦିଆଯାଉ।
6ଟା ଅଧେ ହେଇଗଲାଣି। ସାର୍ ଚାଲନ୍ତୁ ଯିବା। ଆରେ ମୁଁ ଜାଣିକରି ଦେଇଛି, କାହିଁକି ତୁମେ ରୁହ ନାଇଁ ବୋଲି କୋରାପୁଟ ରେଫର କରିବି ବୋଲି କହିଲେ। କୋରାପୁଟ ରେଫର କରିବି କହିଲେ। କହିଲାରୁ ହଉ ସାର୍ ତ ଦେଇଛନ୍ତି ଡକ୍ଟର, ତାଙ୍କେ ଏକା ଆମକୁ ଆଉ ଜଣା କି ସେ ସବୁ କ'ଣ ଦେଇଛନ୍ତି କି ପ୍ରେସକ୍ରିପସନ୍ ବି ଆମର ହାତରେ ନାହିଁ। ତାଙ୍କେ କ'ଣ ଦେଲେ କି କ'ଣ କି ନାହିଁ ଆମକୁ ଜଣା, ରେଜିଷ୍ଟରରେ ବି କିଛି।
ହେଲେ ବର୍ତ୍ତମାନ କାହିଁକି ତମେ ମେଡିକାଲ ରେଜିଷ୍ଟ୍ରେସନ କରୁଛ? କ'ଣ ଅସୁବିଧା କ'ଣ ପାଇଁ?
ଅସୁବିଧା କ'ଣ ବୋଲେ କେମିତି ମଲା ସେ, କ'ଣ ପାଇଁ ହେଲା ଏସବୁ? ସେ ବିଲକୁଲ ଚେତା ବି ଆଇଲା ନାହିଁ। ଆଉ ଆଇବ ଆଇବ ବୋଲି ଆମକୁ ଟାଇମ୍ ଦେଇ ଦେଇ ଯୋଗାଇ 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 ଦେଇଥିଲେ। ଲାଷ୍ଟକୁ ସେ ଯେତେବେଳେ ମରିଗଲା ପରେ ସେ ଆସି ସେ ଲାଷ୍ଟକୁ ନିଜେ ସାର୍ ଟେକି କରି ଏମିତି ଧରି କରି ଆସିଲା ପରେ ମୁଁ କହିଲି, ସାର୍ ସେନ୍ସ ଆସିଲା ପରେ କୋରାପୁଟ ଆମକୁ ରେଫର କର, ମୁଁ ଧରି କରି ଯିବି ବୋଲେ। ତାଙ୍କେ ନିଜେ ଆରେ ଗାଡ଼ି ଲାଗିଲା, ଗାଡ଼ି ଲାଗିଲା, ଚାଲ ଚାଲ ଉଠା ବୋଲା। ତାଙ୍କର ଷ୍ଟାଫ୍ ଥିଲେ ଦୁଇଟା ନର୍ସ।
ସେତେବେଳକୁ ମରିଯାଇଥିଲେ କି?
ସେ ଅଲରେଡ଼ି ମରିଯାଇଥିଲେ ପୁରା। ମରିଗଲା ଲୋକକୁ ତାଙ୍କେ ସେ ନର୍ସ ମାନେ ଯେତେବେଳେ ନ ଉଠାଇଲା, ତାଙ୍କେ ନିଜେ ଅଟୋମେଟିକ୍ ଏମିତି କାଢ଼ିଲେ, ଯେମିତି ଧରି କରି ବାହାରକୁ ବାହାରିଲା ପରେ କ'ଣ ପାଇଁ ସାର୍ ନେଉଛନ୍ତି ବୋଲି। ସେନ୍ସ ଆସିବ ପୁରା ସାର୍, ସେନ୍ସ ଆସିଲା ପରେ ଆପଣ ନିଅନ୍ତୁ ନା, ମୁଁ ନେଇକରି ଯିବି କୋରାପୁଟ ବୋଲି କହିଲି।
କାଲି ପିଲାକୁ ଝାଡ଼ା ବାନ୍ତି ଟିକେ ଘରେ ହେଲା।
କ'ଣ ହେଲା?
ଝାଡ଼ା ବାନ୍ତି ହେଲା। ପିଲାଟାକୁ ନେଇକରି ଆସିଲେ। ଆଇଲା ପରେ ତାଙ୍କେ ଜଏନ୍ କଲେ। ଜଏନ୍ କଲା ପରେ ଡକ୍ଟର ନଥିଲା। କ'ଣ କରି ଇଞ୍ଜେକ୍ସନ୍, ନିଶା ଇଞ୍ଜେକ୍ସନ୍ ଦେଇଛୁ ବୋଲିକରି ପିଲାଟାକୁ ଦେଇଦେଲେ। ଅଧଘଣ୍ଟା, 40 ମିନିଟ୍, 2 ଘଣ୍ଟା ପରେ ପରେ ଆସିବ ବୋଲି ଆମକୁ 7ଟା 6ଟା ଯାଇ ରଖିଦେଲେ। 6ଟା ପରେ ପିଲାଟା ଏକ୍ସପାୟାର୍ଡ କରି 5ଟା ଅଧରେ କେତେ ଏକ୍ସପାୟାର୍ଡ କଲା। ତାପରେ ସାର୍ କ'ଣ କଲେ, ତାକୁ କୋରାପୁଟ ରେଫର କରିଦେବେ ବୋଲି ନିଜେ ମରିଗଲା ପରେ ଉଠେଇକରି ନେଇକରି ଆସୁଥିଲେ।
କୋଉ ସାର୍?
ନେଗ୍ଲିଜେନ୍ସ ସେଠି ଆଉ କୁଆଡ଼େ ଆସିଲା? ଆମେ ତ ଟାଇମ୍ରେ ଆଟେଣ୍ଡ କଲୁ, ମେଡ଼ିସିନ ଦେଲୁ। ଆଉ ରୋଗ ତା ଭିତରେ ଆଉ କ'ଣ ଥାଇପାରେ, ସିକିଲ୍ ସେଲ୍ ଡିଜିଜ୍ ଥାଇପାରେ।
ହେଲେ ବର୍ତ୍ତମାନ କ'ଣ କଲେ ତ ସଲ୍ୟୁସନ୍ ହେବ ସାର୍?
ସଲ୍ୟୁସନ୍, ସେମାନେ ତ ଡେଡ଼୍ ବଡ଼ି ରଖିଛନ୍ତି, ଯାଉନାହାନ୍ତି। ତାପରେ ତ ଥାନାକୁ ମୁଁ ଇନଫର୍ମେସନ୍ ଦେଇଦେଇଛି। ଏମିତି ଯଦି ସେମାନଙ୍କର ଅତି ଭାବୁଛନ୍ତି ଆମେ ଭୁଲ ଇଞ୍ଜେକ୍ସନ୍ ଦେଇଛୁ, ପୋଷ୍ଟମର୍ଟମ୍ ପାଇଁ ବି ମୁଁ ଆଡ଼ଭାଇଜ୍ କରିଛି ଯେ ପାଥୋଲୋଜିକାଲ କି କଜ୍ ଅଫ୍ ଡେଥ୍ ଜାଣିବା ପାଇଁ, ପାଥୋଲୋଜି ଅଫ୍ the death ଜାଣିବା ପାଇଁ ମୁଁ ପୋଷ୍ଟମର୍ଟମ୍ ପାଇଁ ଆଡ଼ଭାଇଜ୍ ଦେଇଛି। ପୋଲିସକୁ କହିଛି ପିଏମ୍ କରାଅ। ଯଦି ଭୁଲ ଇଞ୍ଜେକ୍ସନ୍ ଦିଆହେଇଥିବ, ସେଥିପାଇଁ ଆମେ ଯଦି ବାହାରିଲା ପୋଷ୍ଟମର୍ଟମ୍ ରିପୋର୍ଟରେ, ଆମେ ସେଥିପାଇଁ ଦାୟୀ ବାହାରିଲେ ଆମେ ଯାହା ବି ଗଭର୍ଣ୍ଣମେଣ୍ଟ ଚାହିଁବ, ଆମେ ସେ ପାନିସମେଣ୍ଟ ନେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆଚ୍ଛା, ଡେଡ୍ ବଡିଟାକୁ ରେଫର କରୁଥିଲେ ବୋଲି ଅଭିଯୋଗ କରୁଛନ୍ତି।
ମୁଁ ରେଫର କରିଥିଲି।
Dead body?
Dead body refer କରାଯାଇଛି।
ସାର୍, ସେମାନେ ଅଭିଯୋଗ କରୁଛନ୍ତି।
ଅଭିଯୋଗ କରିବେ, କେତେ ପ୍ରକାର ଅଭିଯୋଗ ଅଛି। ଡେଡ୍ ବଡି କିଏ ରେଫର କରେନି। ଏଟା ଭୁଲ କହିବେ ସବୁ ଲୋକ, ସେମିତି କହିବେ। ଆମେ ତ ରେଫର ପ୍ରଥମରୁ କରୁଛୁ। ସେ ନେଉନଥିଲେ। ଲାଷ୍ଟ କ୍ୱାର୍ଟରେ ବି ଗାଡ଼ି ଆସିକି ଲାଗିଲା 108, ଯିବା ପାଇଁ କହିଲେ ଯାଉନାହାନ୍ତି। ନାଇଁ ମରିଗଲାଣି। ଆରେ ମରିଗଲାଣି, ରେସ୍ପିରେସନ୍ ଚାଲିଛି, ହାର୍ଟବିଟ୍ ଚାଲିଛି, ମରିଯିବ କେମିତି?